ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପଞ୍ଚାୟତ ସମିତିର ସପ୍ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏନ୍ ବି ରାଜୁଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ, ତହସିଲଦାର ନାରାୟଣ ବେହେରା, ଉପାଧ୍ୟକ୍ଷା ଏସ୍ ଅନୁସୟା ଓ ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲରାଜୁ ମଞ୍ଚାସୀନ ଥିଲେ। ଏହି ବୈଠକରେ 17ଟି ବିଷୟବସ୍ତୁ ମଧ୍ୟରୁ 15ଟି ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିବା ବେଳେ ପୂର୍ତ୍ତ ବିଭାଗ ଅଧିକାରୀ ଅନୁପସ୍ଥିତ ଓ ଉଦ୍ୟାନ ବିଭାଗ ଅଧିକାରୀ ବିଳମ୍ବରେ ଆସିବାରୁ ସେ ବିଷୟରେ ଆଲୋଚନା ହୋଇପାରିନଥିଲା। ବୈଠକ ପ୍ରାରମ୍ଭରେ ସଭାଗୃହରେ ସଦସ୍ୟମାନଙ୍କର ଆସନ ବନ୍ଦୋବସ୍ତ ବ୍ୟବସ୍ଥା ଓ ଆଲୋଚନାର କାର୍ଯ୍ୟସୂଚୀ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରି ଉପରଡ଼ା ସମିତି ସଭ୍ୟ ବି ଧନଞ୍ଜୟଲୁ ଓ ବାଘଶାଳା ସମିତି ସଭ୍ୟ ଜି ଶ୍ରୀଧର ପ୍ରତିବାଦ କରିଥିଲେ। ପଞ୍ଚାୟତ ସମିତି ବୈଠକରେ ଅଧିକାଂଶ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହୁନଥିବାରୁ ଗୃହରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ରଖିବାକୁ ବୈଠକଗୁଡ଼ିକରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଆଦୌ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଥିଲେ। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅଲ୍ଟ୍ରାସାଉଣ୍ଡ ଚିକିତ୍ସା ବ୍ୟବସ୍ଥା ଏବଂ କୁକୁର ଓ ସାପ କାମୁଡ଼ା ଇଞ୍ଜେକ୍ସନ ନଥିବାର ଅଭିଯୋଗ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2022-23 ଆର୍ଥିକ ବର୍ଷରେ ଜିଲ୍ଲାରେ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେଥିମଧ୍ୟରୁ ପାରଳାଖେମୁଣ୍ଡି ପଞ୍ଚାୟତ ସମିତିରେ କେତେ ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ବୈଠକରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟରେ କୌଣସି ତଥ୍ୟ କିମ୍ବା ସନ୍ତୋଷଜନକ ଉତ୍ତର ମିଳିନଥିଲା। ପାନୀୟ ଜଳ ବିଭାଗରେ କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଉଛି, ସେଗୁଡ଼ିକର ସୂଚନା ଫଳକ ଲଗାଯାଉନାହିଁ କିମ୍ବା ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସେ ବିଷୟରେ ଅବଗତ କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ଶିକ୍ଷା ବିଭାଗରେ ଠିକଣା ଭାବେ କୌଣସି କାର୍ଯ୍ୟ ହେଉନାହିଁ କିମ୍ବା ଏହାର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଏହି ବିଭାଗର କାର୍ଯ୍ୟକଳାପ ସନ୍ଦେହଜନକ ଅଟେ। ତେଣୁ ଗୃହ କମିଟି କରି ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ତାର ବାସ୍ତବ ସ୍ଥିତି ଦେଖିବା ସହିତ ସମୀକ୍ଷା କରିବାକୁ ଗୃହର ସଦସ୍ୟମାନେ ଦାବି କରିଥିଲେ। ଜିଲ୍ଲା ପରିଷଦ ଓ ସରପଞ୍ଚମାନଙ୍କ ପାଣ୍ଠିକୁ ମଞ୍ଜୁରୀ ମିଳିଥିବା ବେଳେ ନିର୍ବାଚିତ ହେବାର 13 ମାସ ପରେ ମଧ୍ୟ ସମିତି ସଭ୍ୟମାନଙ୍କ ପାଣ୍ଠିକୁ ଅନୁମୋଦନ ମିଳିନଥିବା ଅଭିଯୋଗ ହୋଇଛି। ତେବେ ତାହା କେବେ ଅନୁମୋଦନ କରାଯିବ ବୋଲି ସମିତି ସଭ୍ୟମାନେ ପ୍ରଶ୍ନ କରିଥିଲେ। ବୈଠକରେ ପାରଳାଖେମୁଣ୍ଡି ପଞ୍ଚାୟତ ସମିତି ଅଧୀନରେ ରହିଥିବା ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ମୁଁ ଗୋସାଣୀ ବ୍ଲକ MP represent.
ନାମଟା?
ଏସ୍ ଲିଙ୍ଗରାଜ।
ସାର୍, ଆଜି ପଞ୍ଚାୟତ ସମିତି ବୈଠକ ହେଇଥିଲା, କ'ଣ ଡିସ୍କସନ୍ ହେଲା, ଆପଣ ସେଥିରେ ସନ୍ତୁଷ୍ଟ କି?
ହଁ, ଆଜି ଭଲ ଭାବରେ ସନ୍ତୋଷ ହେଲା। ପିଆର ମେମ୍ବର ସବୁ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ, ଅଫିସର ମାନେ ମଧ୍ୟ ଯାହା ଉତ୍ତର ଦେଲେ, ଉତ୍ତର ସମାନ ଦେଲେ। ସବୁ ଭଲ ଅଛି, ଭଲ ଭାବରେ ଚାଲିଲେ, ସମସ୍ତେ ଖାଇଲେ ପିଇଲେ, ସମସ୍ତେ ପିଇକି ଏନ୍ଜୟ।
କୋଉ କୋଉ ସମସ୍ୟା ଉପରେ ଆପଣ ଉପସ୍ଥାପନ କରିଥିଲେ?
ଆମେ ପଚାରିଥିଲୁ, ସିଟ୍ସ ଅସୁବିଧାରେ ଥିଲା, ଇଲେକ୍ଟ୍ରିସିଟି ଆମର ଯେଉଁ ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର ହଉ ନହେଲେ NH ପାଇରେ ଯେତିକି ଭିଲେଜ ଯାକ ଅଛି, ସେ ଭିଲେଜରେ ଆମର ଯେଉଁ ଲାଇଟ୍ ଲାଗୁ ବୋଲି ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ। ତାଙ୍କେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଓକେ କଲେ, ଆମେ BDO ସମସ୍ତେ ଆମେ ରେଜୁଲେସନ୍ କରିଦେଲୁ। ଦେଲା ପରେ ତାଙ୍କେ ସେଇଟା କରିବେ ବୋଲି କହୁଥିଲେ। ଆଉ ଏମିତି ପାନୀୟ ଜଳର ମଧ୍ୟ ଯାହା ରିକ୍ରୁଟମେଣ୍ଟ ଥିଲା, ସେଇଟା ଆମେ କହିଲୁ, ତାଙ୍କେ କରିବା ପାଇଁ ରାଜି ହେଲେ। ଆଉ RD department ମଧ୍ୟ ତାଙ୍କର କ'ଣ କେତେଟା ଆମର ଯେଉଁ ରିକ୍ରୁଟମେଣ୍ଟ ଥିଲା, ଆମେ ସେ ଯାକ ପ୍ରପୋଜାଲ୍ ଦେଇଥିଲୁ, ସେତିକିରେ ତାଙ୍କେ ମଧ୍ୟ ସେ କାମ କରିବେ ବୋଲି କହିଛନ୍ତି। ଆମ୍ବୁଲାନ୍ସର ବିଷୟରେ ଆମେ ସବୁ ଡିସ୍କସନ୍ କରିଥିଲୁ। ଆମ୍ବୁଲାନ୍ସ ମଧ୍ୟ ଗୋସାଣୀ ପାଇଁ ଗୋଟେ ସେପାରେଟ୍ କରିବା ପାଇଁ ଆମେ ରେଜୁଲେସନ୍ କରି ପଠାଇବୁ। ଏଇଟା ପଠାଇଲେ ତାଙ୍କେ ଆମେ କ'ଣ କନସଲ୍ଟ କରିବୁ ବୋଲି କହୁଛନ୍ତି। ନାଇଁ, ସେମିତି କିଛି ନାହିଁ। କେତେଟା ମାନେ ନୂଆ ଅଫିସର ମାନେ ଆଇଥିବେ ହେଲେ ଯଦି ସେମାନେ ଜାଣିନଥିବେ, ସେମିତି କ'ଣ ହେଇଛି। ନେକ୍ସଟ ଟାଇମ୍ ଆମେ କହିଥିଲୁ ଜିଲ୍ଲା ଅଫିସର ମାନେ ଆସନ୍ତୁ, କାହିଁକି ନା ହେଡ଼କ୍ୱାର୍ଟର ବ୍ଲକ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲା ଆସନ୍ତୁ ବୋଲି ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଜିଲ୍ଲା ସ୍ଥାୟୀ ଅଫିସର ମାନେ ଆସନ୍ତୁ ବୋଲି। କାହିଁକି ନା ଇଏ ଯେଉଁ ବ୍ଲକ ଲେଭେଲ୍ ଅଫିସର ମାନେ ଆଇଲେ ଉତ୍ତର ଦେଇପାରୁନାହାନ୍ତି, ତାଙ୍କ ଦ୍ୱାରା ସଲ୍ଭ ହେଇପାରୁନି। କାହିଁକିନା ଆମର ଯେଉଁ ହେଡ଼କ୍ୱାର୍ଟର ବ୍ଲକ ତ ମୁଁ ସେ ପ୍ରପୋଜାଲ୍ ଦେଇଥିଲି, ମାନେ ରାଜି ହେଇଛନ୍ତି।
PWD department absent ଥିଲା, ଏ ବିଷୟରେ କ'ଣ କହିବେ?
ଆଜି ଆବସେଣ୍ଟ କ'ଣ ଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା କ'ଣ, ଫାର୍ଷ୍ଟ ଟାଇମ୍ ଦେଖୁ ଟାଇମ୍ ମଧ୍ୟ ନଥିଲା।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।